ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଧାର୍ମିକ ପରମ୍ପରା ଅନୁଯାୟୀ ହିନ୍ଦୁ ନବବର୍ଷ ଆରମ୍ଭ ଚୈତ୍ର ନବରାତ୍ରିକୁ ହୋଇଥାଏ। ଏହି ନବଦିନରେ ମା ଦୁର୍ଗାଙ୍କ ପୂଜା ଆରାଧନା ଖୁବ୍ ଧୁମଧାମରେ କରାଯାଇଥାଏ। ଏହି ବର୍ଷ ନବରାତ୍ରି ଖାସ୍ ହେବାକୁ ଯାଉଛି। ଏହି ନବରାତ୍ରିରେ କିଛି ରାଶିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି, କାରଣ ଗ୍ରହମାନଙ୍କର ସ୍ଥିତି ବନୁଛି ବଡ଼ ସଂଯୋଗ, ଯାହା ଫଳରେ ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟରେ ତାଲା ଖୋଲିବାକୁ ଯାଉଛି। କହିବାକୁ ଗଲେ ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କ ବିଷୟରେ ନିଶ୍ଚିତ ଭାବରେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟିଏ ଲାଇକ୍ କରିବେ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ତେବେ ଚାଲନ୍ତୁ ଜାଣିନେବା ସେହି 6ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ପଡ଼ିବା ସହ ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି, ଯାହା ଫଳରେ ଏମାନଙ୍କ ସମୟ ଖୁବ୍ ଆନନ୍ଦମୟ ହେବାକୁ ଯାଉଛି। ଆର୍ଥିକ ପକ୍ଷରେ ସୁଧାର ମଧ୍ୟ ଆସିଯିବ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ମଧ୍ୟ ହୋଇପାରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନର ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଦୈନନ୍ଦିନ କାର୍ଯ୍ୟ ବ୍ୟତୀତ କିଛି ନୂତନ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ ଏବଂ ସେଥିରେ ମଧ୍ୟ ଆପଣ ବହୁତ ଲାଭ ପ୍ରାପ୍ତ କରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଧନ ମିଳିବାର ଯୋଗ ମଧ୍ୟ ରହିଛି। ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ଏବଂ ମାତା ଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଆସନ୍ତା ରାମନବମୀ ଠାରୁ ଏମାନଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଯାହା ଚାହିଁବେ ଆପଣ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। ନମ୍ବର 2, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ପଡ଼ିବା ସହ ମାତା ଦୁର୍ଗାଙ୍କ ଆଶୀର୍ବାଦ ବହୁତ ଭାବରେ ପଡ଼ିବାକୁ ଯାଉଅଛି, ଯାହାଫଳରେ ଏମାନେ ସାମାଜିକ ସ୍ତରରେ ମାନ ସମ୍ମାନ ପାଇବେ। ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆର୍ଥିକ ପକ୍ଷ ମଜବୁତ ହେବ। ଜୀବନ ସୁଖମୟ ହେବ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ତେବେ ଏହି କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ଭାବେ ପାଇବେ। ବେପାର ଏବଂ ବାଣିଜ୍ୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭ ମଧ୍ୟ ହେବ। ଏମାନେ ନିଜ ବେପାରରେ ଦୁଇ ଗୁଣ ଲାଭ ପ୍ରାପ୍ତ କରିବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ଲୋକମାନେ ଏମାନଙ୍କର ମାର୍ଗଦର୍ଶନ କରିବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ଏହି ରାମନବମୀରେ ଭାଗ୍ୟର ତାଲା ଖୋଲିବାକୁ ଯାଉଅଛି, ଯାହାଫଳରେ ଏମାନେ ଧନବାନ ହେବାକୁ ଯାଉଛନ୍ତି। ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ପଡ଼ିବା ସହ ମାତା ଦୁର୍ଗାଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଛି। ନମ୍ବର 3, ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ସହ ମା ଦୁର୍ଗାଙ୍କର ଆଶୀର୍ବାଦ ଭରପୁର ମାତ୍ରାରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଭାଗ୍ୟରେ ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ମା ଦୁର୍ଗାଙ୍କ କୃପାରୁ ଧନ ପ୍ରାପ୍ତି ହେବ। ଏମାନଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଏହି ରାଶିର ବ୍ୟକ୍ତିମାନେ ଧନବାନ ହେବାକୁ ଯାଉଛନ୍ତି। ମା ଦୁର୍ଗାଙ୍କ କୃପା ଦୃଷ୍ଟି ଏମାନଙ୍କ ଉପରେ ବର୍ଷିବ। ସମସ୍ତ ପ୍ରକାରର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଏହି ତୁଳା ରାଶିର ବ୍ୟକ୍ତିମାନେ ଯେଉଁ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନେ ସଫଳତା ନିଶ୍ଚୟ ପାଇବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ କୌଣସି ଅଭାବ ରହିବ ନାହିଁ। ଏଣୁ ଏମାନଙ୍କ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ନମ୍ବର 4, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ପଡ଼ିବା ସହ ମାତା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା ରହିଥିଲା ତାହା ଦୂର ହେବ। ବଡ଼ ଭଉଣୀଙ୍କ ଠାରୁ ଲାଇଫ୍ ଚେଞ୍ଜ କରିବାର ପରାମର୍ଶ ମଧ୍ୟ ମିଳିପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ଅଯଥା ଖର୍ଚ୍ଚ ହେଉଥିଲା ତାହା ଏବେ ଦୂର ହେବ ଏବଂ ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ। ଯେତେବେଳେ ଟଙ୍କାର ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତାହା ସହିତ ଆପଣଙ୍କ ଜୀବନରେ ସଫଳତାର ନୂଆ ନୂଆ ରାସ୍ତା ଖୋଲିବାକୁ ଯାଉଛି। ଏହି ରାମନବମୀ ପରଠାରୁ ସମୟଗୁଡ଼ିକ ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି। ଆପଣ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଦେଖିବାକୁ ଗଲେ କୌଣସି ଦିଗରୁ ଆପଣଙ୍କୁ ଧନ ପ୍ରାପ୍ତି ହେବ। ନମ୍ବର 5, ମିଥୁନ ରାଶି।
ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଭଗବାନ ଶ୍ରୀରାମ ଏବଂ ମା ଦୁର୍ଗାଙ୍କ ଆଶୀର୍ବାଦ ପଡ଼ିବାକୁ ଯାଉଛି। ଏହି ନବରାତ୍ରିରେ ଶୁଭ କାର୍ଯ୍ୟ ଆରମ୍ଭ ହେବ। ଗୁରୁଜନମାନଙ୍କ ସହ ଭଲ ସମୟ ଅତିବାହିତ କରିବେ। ଏହି ଦିନଠାରୁ ଆପଣଙ୍କ ସମୟ ଭଲ ହେବାକୁ ଯାଉଛି, ଯାହାଫଳରେ ଆପଣ କୌଣସି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଭଗବାନଙ୍କର ବହୁତ ଅଧିକ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ଏମାନଙ୍କ ଧନରେ ବୃଦ୍ଧି ମଧ୍ୟ ଘଟିବ। ପାରିବାରିକ ଜୀବନରେ ସୁଖ ସମୟ ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତ ବର୍ତ୍ତମାନ ଆପଣ ଆରମ୍ଭ କରିଦିଅନ୍ତୁ। ଅତ୍ୟନ୍ତ ଶୁଭ ସମୟ ରହିଛି। ନମ୍ବର 6, ମକର ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ପଡ଼ିବା ସହିତ ମା ଦୁର୍ଗାଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ସକ୍ରିୟ ରହିବେ। ଘରେ ପୂଜା ପାଠ ଆରମ୍ଭ କରିବେ, ଯାହାଫଳରେ ଆପଣ ସକାରାତ୍ମକତା ଅନୁଭବ କରିବେ। ଏହି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏହି ନବରାତ୍ରି ଆପଣଙ୍କ ପାଇଁ ବହୁତ ହି ଶୁଭ ହେବାକୁ ଯାଉଛି, କାରଣ ଆପଣମାନଙ୍କୁ ଧନ ପ୍ରାପ୍ତି ହେବାକୁ ଯାଉଛି। ଅନେକ ପ୍ରକାରର ସଫଳତା ମିଳିବ। ଆପଣ ଚେଷ୍ଟା ଯଦି କରିବେ, ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ଯଶ, କୀର୍ତ୍ତି, ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ନିଜ ପୁରୁଣା ମିତ୍ର ସହ ସାକ୍ଷାତକାର ମଧ୍ୟ ହୋଇପାରେ। ତା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ଲାଭ ପ୍ରାପ୍ତ ହେବ। କହିବାକୁ ଗଲେ ଏହି ରାମନବମୀ ଠାରୁ ଆପଣଙ୍କୁ ବିଭିନ୍ନ ଦିଗରୁ ଧନ ମଧ୍ୟ ଆଗମନ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 6ଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଭାଗ୍ୟ ଏହି ରାମନବମୀ ଠାରୁ ବଦଳିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ।